ରାମାୟଣରେ ଏମିତି ଜଣେ ଚରିତ୍ର ଅଛନ୍ତି, ଯାହାଙ୍କ କାହାଣୀ ଆଜି ବି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ। ହଁ, ଆମେ ଦେବୀ ସୀତାଙ୍କ କଥା ହିଁ କହୁଛୁ। ଆସନ୍ତୁ ଆଜି ତାଙ୍କ ବିଷୟରେ ଜାଣିବା, ଯାହାଙ୍କ ଜୀବନ ସାହସ, ତ୍ୟାଗ ଆଉ ଅସୀମ ଶକ୍ତିର ଏକ ଅବିଶ୍ୱସନୀୟ ଗାଥା।
ତେବେ ପ୍ରଶ୍ନ ଉଠୁଛି, ରାମାୟଣର ସେହି ନୀରବ ଶକ୍ତିର ପ୍ରତୀକ ଜଣକ କିଏ? ଆମେ ସାଧାରଣତଃ ସୀତାଙ୍କୁ ଚୁପଚାପ ସବୁ ସହିଯାଉଥିବା ଜଣେ ନାରୀ ଭାବେ ଦେଖୁ, କିନ୍ତୁ ତାଙ୍କ କାହାଣୀ ଏହାଠାରୁ ବହୁତ ବେଶୀ। ସେ କେବଳ ଜଣେ ଦେବୀ ନୁହନ୍ତି, ବରଂ ଏକ ଜଟିଳ ଆଉ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ, ଯାହାଙ୍କ ଜୀବନର ପ୍ରତିଟି ମୋଡ଼ ଆମକୁ କିଛି ନା କିଛି ଶିଖାଇଥାଏ।
ସୀତାଙ୍କୁ ପ୍ରକୃତରେ ବୁଝିବା ପାଇଁ ତାଙ୍କର ମୂଳ ଗୁଣଗୁଡ଼ିକ ଜାଣିବାକୁ ପଡ଼ିବ। ସାହସ, ଶୁଦ୍ଧତା, ସମର୍ପଣ, ବିଶ୍ୱସ୍ତତା ଆଉ ତ୍ୟାଗ। ଏସବୁ କେବଳ ଶବ୍ଦ ନୁହେଁ, ବରଂ ତାଙ୍କ ଜୀବନଯାତ୍ରାର ମୂଳଦୁଆ। ତେବେ ଚାଲନ୍ତୁ ତାଙ୍କର ଏହି ଅସାଧାରଣ ଯାତ୍ରାକୁ ଆରମ୍ଭରୁ ଦେଖିବା।
ତେବେ କାହାଣୀର ପ୍ରଥମ ଭାଗକୁ ଯିବା। ଏଠି ଆମେ ତାଙ୍କର ଅଦ୍ଭୁତ ଜନ୍ମ ଆଉ ତାଙ୍କର ଅଲଗା ଅଲଗା ପରିଚୟ ବିଷୟରେ କଥା ହେବା।
ସୀତାଙ୍କ କାହାଣୀର ଆରମ୍ଭ ହିଁ ବହୁତ ଅଲୌକିକ। ସେ କୌଣସି ମାଙ୍କ ଗର୍ଭରୁ ଜନ୍ମ ହୋଇନଥିଲେ, ବରଂ ରାଜା ଜନକ ଯେତେବେଳେ ଏକ କ୍ଷେତରେ ହଳ କରୁଥିଲେ, ସେତେବେଳେ ସେ ସିଧା ମାଟିର ଆବିର୍ଭାବ ହୋଇଥିଲେ। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଏହି ଚମତ୍କାର ଜନ୍ମ ହିଁ ପୃଥିବୀ ସହ ତାଙ୍କର ଗଭୀର ସମ୍ପର୍କକୁ ଦର୍ଶାଏ, ଆଉ ସେଥିପାଇଁ ତ ତାଙ୍କୁ ଧରିତ୍ରୀଙ୍କ କନ୍ୟା କୁହାଯାଏ।
ଆଉ ଜାଣିଛନ୍ତି ତାଙ୍କ ନାଁର ଅର୍ଥ କ'ଣ? ସୀତା ନାଁଟା ଆସିଛି ସଂସ୍କୃତ ଶବ୍ଦ ସିତ୍ରୁ, ଯାହାର ମାନେ ହେଉଛି ହଳ ଦ୍ୱାରା ମାଟିରେ ତିଆରି ହୋଇଥିବା ଗାର। ତେଣୁ ତାଙ୍କ ନାଁ ହିଁ ତାଙ୍କର ସେହି ଅଦ୍ଭୁତ ଉତ୍ପତ୍ତିର କାହାଣୀ କୁହେ।
କେବଳ ସୀତା ନୁହେଁ, ତାଙ୍କୁ ଆହୁରି ଅନେକ ନାଁରେ ବି ଡକାଯାଏ। ରାଜା ଜନକଙ୍କ ଝିଅ ବୋଲି ଜାନକୀ, ବିଦେହ ରାଜ୍ୟର ରାଜକୁମାରୀ ବୋଲି ବୈଦେହୀ, ଆଉ ଭୂମିରୁ ଜନ୍ମ ହୋଇଥିବାରୁ ଭୂମିଜା। ତାଙ୍କର ପ୍ରତିଟି ନାଁ ତାଙ୍କ ପରିଚୟର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଦିଗକୁ ଦେଖାଏ।
ଚାଲନ୍ତୁ ଏବେ କାହାଣୀରେ ଟିକେ ଆଗକୁ ଯିବା। ତାଙ୍କ ବିବାହ ଆଉ ସେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ଜାଣିବା, ଯାହା ତାଙ୍କ ପୂରା ଜୀବନକୁ ବଦଳାଇ ଦେଇଥିଲା।
ସୀତାଙ୍କ ବିବାହ କିଛି ସାଧାରଣ ନଥିଲା। ଏକ ବଡ଼ ସ୍ୱୟଂବର ଆୟୋଜନ କରାଯାଇଥିଲା ଆଉ ସେଥିରେ ଏକ ବହୁତ କଠିନ ସର୍ତ୍ତ ଥିଲା। ଯିଏ ଭଗବାନ ଶିବଙ୍କର ପିନାକ ଧନୁକୁ ଉଠାଇପାରିବ, ସେ ହିଁ ସୀତାଙ୍କୁ ବିବାହ କରିବ। ବଡ଼ ବଡ଼ ରାଜା ମହାରାଜା ଆସି ହାରିଗଲେ, କେହି ସେ ଧନୁକୁ ହଲାଇ ବି ପାରିଲେନି। ଆଉ ତାପରେ ଆସିଲେ ଶ୍ରୀରାମ, ଯିଏ କେବଳ ଧନୁ ଉଠାଇଲେନି, ବରଂ ତାକୁ ଭାଙ୍ଗିଦେଲେ। ଏଇଠୁ ହିଁ ଆରମ୍ଭ ହେଲା ଦୁଇଟି ଦିବ୍ୟ ଆତ୍ମାର ମିଳନ। କିନ୍ତୁ ବିବାହର କିଛିଦିନ ପରେ ହିଁ ତାଙ୍କ ଜୀବନରେ ଏକ ବଡ଼ ଝଡ଼ ଆସିଲା। ଯେତେବେଳେ ରାଣୀ କୈକେୟୀଙ୍କ ପାଇଁ ରାମଙ୍କୁ 14 ବର୍ଷ ପାଇଁ ବନବାସ ଯିବାକୁ ପଡ଼ିଲା, ସେତେବେଳେ ସୀତାଙ୍କ ଆଗରେ ଏକ ବଡ଼ ଦ୍ୱନ୍ଦ୍ୱ ଥିଲା। ସେ ରାଜମହଲର ସୁଖ ବାଛିବେ ନା ସ୍ୱାମୀଙ୍କ ସହ କଷ୍ଟକର ବନବାସର ରାସ୍ତା ବାଛିବେ? ଆଉ ସୀତା କ'ଣ କଲେ? ସେ ବିନା କୌଣସି ଦ୍ୱିଧାରେ ନିଜର ନିଷ୍ପତ୍ତିରେ ଅଟଳ ରହିଲେ। ସବୁ ରାଜକୀୟ ସୁଖସୁବିଧାକୁ ଛାଡ଼ି ସେ ରାମଙ୍କ ସହିତ ବନବାସ ଯିବାକୁ ବାଛିଲେ। ଏହା କୌଣସି ବାଧ୍ୟବାଧକତା ନଥିଲା, ଏହା ଥିଲା ତାଙ୍କର ନିଜସ୍ୱ ନିଷ୍ପତ୍ତି, ଯାହା ତାଙ୍କର ଅସୀମ ପ୍ରେମ ଆଉ ଆତ୍ମବିଶ୍ୱାସର ପରିଚୟ ଦିଏ।
ଏବେ ଆସନ୍ତୁ ତାଙ୍କ ଜୀବନର ସବୁଠୁ କଠିନ ସମୟ ବିଷୟରେ କଥା ହେବା, ଯେଉଁଠି ତାଙ୍କର ଧୈର୍ଯ୍ୟ ଆଉ ଆତ୍ମବଳର ପ୍ରକୃତ ପରୀକ୍ଷା ହୋଇଥିଲା। ବନବାସ ସମୟରେ ହିଁ ସେହି ଭୟଙ୍କର ଘଟଣା ଘଟିଲା। ରାକ୍ଷସ ରାଜା ରାବଣ ଛଳନା କରି ସୀତାଙ୍କୁ ଅପହରଣ କରି ଲଙ୍କାକୁ ନେଇଗଲା। ଏହି ଅପହରଣ କେବଳ ଜଣେ ନାରୀର ଅପହରଣ ନଥିଲା, ଏହା ଥିଲା ରାମାୟଣ ମହାଯୁଦ୍ଧର ମୂଳ କାରଣ, ଧର୍ମ ଆଉ ଅଧର୍ମ ଭିତରେ ହେବାକୁ ଥିବା ସଂଘର୍ଷର ଆରମ୍ଭ।
ଲଙ୍କାର ଅଶୋକ ବାଟିକାରେ ବନ୍ଦୀ ଥିଲେ ସତ, କିନ୍ତୁ ସୀତାଙ୍କ ମନୋବଳ ଦୁର୍ବଳ ହୋଇନଥିଲା। ରାବଣର ସବୁ ପ୍ରକାର ଧମକ ଆଉ ଲାଳସାକୁ ସେ ପ୍ରତ୍ୟାଖ୍ୟାନ କଲେ। ଏପରିକି ସେ ରାବଣ ଆଉ ନିଜ ଭିତରେ ଗୋଟିଏ ଘାସର କୁଟା ରଖି ତାକୁ ଚେତାବନୀ ଦେଇଥିଲେ। ଏହା ଥିଲା ତାଙ୍କର ଅଦମ୍ୟ ସାହସ ଆଉ ନିଜ ସ୍ୱାମୀଙ୍କ ଉପରେ ଥିବା ଅତୁଟ ବିଶ୍ୱାସର ପ୍ରତୀକ।
ରାବଣର ବଧ ପରେ ଯେତେବେଳେ ସେ ଉଦ୍ଧାର ହେଲେ, ସେତେବେଳେ ବି ତାଙ୍କ ପରୀକ୍ଷା ସରିନଥିଲା। ସମାଜ ତାଙ୍କ ପବିତ୍ରତା ଉପରେ ପ୍ରଶ୍ନ ଉଠେଇଲା ଆଉ ତାଙ୍କୁ ଦେବାକୁ ପଡ଼ିଲା ଅଗ୍ନି ପରୀକ୍ଷା। ଏହା ତାଙ୍କ ଜୀବନର ସବୁଠୁ କଷ୍ଟଦାୟକ ଆଉ ବିବାଦୀୟ ମୁହୂର୍ତ୍ତ ଥିଲା, ଯେଉଁଠି ତାଙ୍କୁ ନିଜ ସତ୍ୟତାକୁ ପ୍ରମାଣ କରିବା ପାଇଁ ଅଗ୍ନି ଭିତରକୁ ଯିବାକୁ ପଡ଼ିଲା।
ହଁ, ଅନେକ ଏହାକୁ ଏକ ଅନ୍ୟାୟ ବୋଲି କହନ୍ତି, କିନ୍ତୁ ଯଦି ଆମେ ଅନ୍ୟ ଦୃଷ୍ଟିକୋଣରୁ ଦେଖିବା, ତେବେ ଏହା ସୀତାଙ୍କ ଦୁର୍ବଳତା ନୁହେଁ, ବରଂ ତାଙ୍କର ଅପାର ଶକ୍ତିର ପ୍ରମାଣ ଥିଲା। ଭାବି ଦେଖନ୍ତୁ, ଟିକିଏ ବି ନ ଡରି ନିଜ ସତ୍ୟତାକୁ ସାରା ଦୁନିଆ ସାମ୍ନାରେ ପ୍ରମାଣ କରିବା ପାଇଁ ସେ ସିଧାସଳଖ ଅଗ୍ନିକୁ ସାମ୍ନା କରିଥିଲେ।
ଚାଲନ୍ତୁ ଏବେ ତାଙ୍କ ଜୀବନର ଶେଷ ଅଧ୍ୟାୟକୁ ଦେଖିବା, ଯେଉଁଠି ସେ ଜଣେ ମାର ଭୂମିକା ନିଭାଇଥିଲେ ଆଉ ନିଜର ଶେଷ ନିଷ୍ପତ୍ତି ନେଇଥିଲେ।
ସୀତାଙ୍କ ଜୀବନରେ ବନବାସ ଦୁଇଥର ଆସିଥିଲା, କିନ୍ତୁ।
କିନ୍ତୁ ଦୁଇଟି ଭିତରେ ଆକାଶ ପାତାଳ ଫରକ ଥିଲା। ପ୍ରଥମ ଥର ସେ ଜଣେ ସମର୍ପିତ ପତ୍ନୀ ଭାବରେ ସ୍ୱାମୀଙ୍କ ସାଙ୍ଗରେ ଯାଇଥିଲେ, କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ତାଙ୍କୁ ପୁଣି ଥରେ ରାଜ୍ୟ ଛାଡ଼ିବାକୁ ପଡ଼ିଲା, ସେତେବେଳେ ସେ ଏକା ଥିଲେ। କିନ୍ତୁ ସେ ଜଣେ ଦୁର୍ବଳ ନାରୀ ନୁହେଁ, ବରଂ ଜଣେ ଶକ୍ତିଶାଳୀ ଏବଂ ସ୍ୱାବଲମ୍ବୀ ମା ଭାବରେ ବଞ୍ଚିଥିଲେ।
ଋଷି ବାଲ୍ମୀକିଙ୍କ ଆଶ୍ରମରେ ରହି ସେ ଏକାକୀ ନିଜର ଦୁଇ ପୁଅ ଲବ ଆଉ କୁଶଙ୍କୁ ବଡ଼ କରିଥିଲେ। ସେ ସେମାନଙ୍କୁ କେବଳ ଯୁଦ୍ଧ କୌଶଳ ଶିଖାଇନଥିଲେ, ବରଂ ଧର୍ମ, ଜ୍ଞାନ ଆଉ ସାହସର ଶିକ୍ଷା ମଧ୍ୟ ଦେଇଥିଲେ। ଆଉ ସେମାନଙ୍କୁ ପ୍ରକୃତ ଯୋଦ୍ଧା ଆଉ ଜ୍ଞାନୀ ମଣିଷ ଭାବରେ ଗଢ଼ି ତୋଳିଥିଲେ।
ଶେଷରେ ଯେତେବେଳେ ତାଙ୍କୁ ଆଉଥରେ ରାଜ୍ୟକୁ ଫେରିଆସିବା ପାଇଁ କୁହାଗଲା, ସୀତା ଏକ ଚରମ ନିଷ୍ପତ୍ତି ନେଲେ। ଯେଉଁ ସମାଜ ତାଙ୍କୁ ବାରମ୍ବାର ପରୀକ୍ଷା ଦେବାକୁ ବାଧ୍ୟ କଲା, ସେଠାକୁ ଫେରିବା ବଦଳରେ ସେ ନିଜ ମା ଧରିତ୍ରୀଙ୍କ କୋଳକୁ ଫେରିଯିବାକୁ ପସନ୍ଦ କଲେ। ଏହା ଥିଲା ତାଙ୍କ ଆତ୍ମସମ୍ମାନର ସବୁଠୁ ଶକ୍ତିଶାଳୀ ପଦକ୍ଷେପ।
ତେବେ ଶେଷରେ ଆସନ୍ତୁ ଦେଖିବା ତାଙ୍କର ଏ ପ୍ରାଚୀନ କାହାଣୀ ଆଜିର ଦିନରେ କେମିତି ଜୀବନ୍ତ ଅଛି ଆଉ ଆମ ପୂଜାପର୍ବ ସହ କେମିତି ଯୋଡ଼ି ହୋଇ ରହିଛି। ଆଜି ବି ସୀତାଙ୍କ ଐତିହ୍ୟ ଆମ ସହ ଅଛି। ସୀତା ନବମୀରେ ତାଙ୍କର ଜନ୍ମଦିନ ପାଳନ କରାଯାଏ ଆଉ ବିବାହ ପଞ୍ଚମୀରେ ରାମଙ୍କ ସହ ତାଙ୍କର ଦିବ୍ୟ ବିବାହକୁ ମନେ ପକାଯାଏ। ଏହି ପର୍ବଗୁଡ଼ିକ ହିଁ ପ୍ରମାଣ ଯେ ତାଙ୍କ କାହାଣୀ ଆମ ସମାଜରେ କେତେ ଗଭୀର ଭାବେ ରହିଛି। କେବଳ ଭାରତ ନୁହେଁ, ନେପାଳ, ଶ୍ରୀଲଙ୍କା ପରି ଅନେକ ଦେଶରେ ତାଙ୍କ ପାଇଁ ସମର୍ପିତ ମନ୍ଦିର ଅଛି। ଏଥିରୁ ଜଣାପଡ଼େ ଯେ ତାଙ୍କ କାହାଣୀ କୌଣସି ଭୌଗୋଳିକ ସୀମାରେ ବନ୍ଧା ନୁହେଁ, ବରଂ ସବୁଠି ତାଙ୍କୁ ଶ୍ରଦ୍ଧାର ସହ ସ୍ମରଣ କରାଯାଏ।
ତେଣୁ ସୀତାଙ୍କ ଜୀବନ କେବଳ ଦୁଃଖର କାହାଣୀ ନୁହେଁ, ଏହା ହେଉଛି ଅସୀମ ଧୈର୍ଯ୍ୟ, ଅଦମ୍ୟ ଶକ୍ତି ଆଉ ସବୁଠୁ ବଡ଼ କଥା, ଆତ୍ମସମ୍ମାନର ଏକ ଗାଥା। ସେ ପ୍ରତିଟି କଠିନ ପରିସ୍ଥିତିରେ ନିଜ ମର୍ଯ୍ୟାଦାକୁ ବଜାୟ ରଖିଥିଲେ।
ତେବେ ଶେଷରେ ଏକ ପ୍ରଶ୍ନ। ଆଜିର ଏହି ଆଧୁନିକ ଦୁନିଆରେ ଯେତେବେଳେ ଆମେ ସମସ୍ତେ ନିଜ ନିଜ ସଂଘର୍ଷର ସାମ୍ନା କରୁଛୁ, ସୀତାଙ୍କ ଜୀବନରୁ ମିଳୁଥିବା ସାହସ ଆଉ ଦୃଢ଼ତାର କାହାଣୀ ଆମ ପାଇଁ କ'ଣ ଅର୍ଥ ରଖେ? ତାଙ୍କ ଯାତ୍ରା ଆମକୁ କେଉଁ ନୂଆ ପ୍ରେରଣା ଦେଇପାରିବ?